ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ପାର୍ଟ 2ରେ ଦେଖେଇବି ଆମେ ଯିବାର ଭିଡ଼ିଓ। ତ ଯେତେବେଳେ ସଣ୍ଡେ ଥିଲା, ମୁଁ ପାର୍ଲରରେ ଥିଲି, ସେତେବେଳେ ସୋନାଲି ଆସିଥିଲା ପାର୍ଲରକୁ, ତା'ର କାମ ଥିଲା। ତ ତା'ର କାମ ସରିଲା ପରେ ଯେହେତୁ ଆମେ ତିନି ଜଣ ବାହାରିଥିଲୁ, ମାନେ ମୋ ହଜବେଣ୍ଡ, ମୁଁ ଆଉ ପ୍ରଭୁ, ସୋନାଲି ଆଲୋକ ବି ଆସିଥିଲେ। ଆମେ ତାଙ୍କୁ ଡାକିଥିଲୁ ଚାଲ ଯିବା, ତ ସିଏ ବି ଆମ ସାଙ୍ଗରେ ଜଏନ୍ ହେଇଯାଇଥିଲେ। ତ ଆମେ ସମସ୍ତେ ମିଶିକି ଏବେ ବାହାରି ଯାଉଛୁ ପୁରୀ। ତ ବହୁତ ଜୋରେ ବର୍ଷା ବି ହେଉଛି, ତ ଏତେ ଜୋରେ ବର୍ଷାରେ ଯେଉଁ ଲଙ୍ଗ୍ ଡ୍ରାଇଭ୍ର ମଜା ବହୁତ ବଢ଼ିଆ ଲାଗୁଥିଲା। ଆଉ ମଝିରେ ମଝିରେ ବହୁତ ଜୋରେ ଘଡ଼ଘଡ଼ି ମାରୁଥିଲା। ଭୁବନେଶ୍ୱରରୁ ବର୍ଷା ଆରମ୍ଭ ହେଇଥିଲା, କିନ୍ତୁ ଆମେ ଭୁବନେଶ୍ୱର କ୍ରସ୍ କରିସାରିଲା ପରେ ବର୍ଷା ଅଲରେଡ଼ି ପଡ଼ିବା ଷ୍ଟାର୍ଟ ହେଇଯାଇଥିଲା। ପୁରୀ ଯେତିକି ପାଖେଇ ପାଖେଇ ଆସୁଥିଲା, ବର୍ଷା ସେତେ ସେତେ ଜୋର ଜୋର ହେଉଥିଲା। ମୋର ଟିକେ ମନରେ ଡର ବି ଥିଲା, କାହିଁକିନା ପ୍ରଭୁ ପାଇଁ ଯେହେତୁ ଆମେ ଯାଉଛୁ, ସେ ଟିକେ ବିଚ୍ରେ ଖେଳିବ, ତ ବର୍ଷା ଯଦି ଏତେ ଜୋରରେ ହେବ ତ ସେଇଟା ପସିବୁଲ୍ ନୁହଁ। ସେଥିପାଇଁ ଡରି ଡରିକା ଯାଉଥିଲୁ। ପୁଣି ଜଗା ଦର୍ଶନ ହେଇପାରିବ ନ ହେଇପାରିବ ସେଇଟା ବି ଡାଉଟ୍ରେ ଥିଲା। ତ ଆଗକୁ ଦେଖିବା ଆମେ କ'ଣ କରୁଛୁ ଯାଇକି। ତା ଭିତରେ ଯେହେତୁ ଆମେ ଲଞ୍ଚ ସାରିକି ସାଙ୍ଗେ ସାଙ୍ଗେ ବାହାରି ଆସିଲୁ, ତ ପ୍ରଭୁ ଏଠି ଗାଡ଼ିରେ ବସି ବସି ବର୍ଷାକୁ ଦେଖି ଦେଖିକା ସେ ଶୋଇପଡ଼ିଛି। ତ ତା'ର ନିଦଟା କମ୍ପ୍ଲିଟ୍ ହେବା ବି ନିହାତି ଦରକାର। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଆଉ ପୁରୀରେ ବର୍ଷା ହେଇକି ଅଲରେଡ଼ି ଛାଡ଼ି ଯାଇଛି, ତ ବହୁତ ଖୁସି ଲାଗିଲା। ଆସିକି ପୁରୀରେ ନିଦ ଭାଙ୍ଗିଲା ପରେ ସେ ବହୁତ ଖୁସି ହେଇଗଲା କି ଯାହା ହଉ ସେ ପୁରୀରେ ଫାଇନାଲି ପହଞ୍ଚିଗଲା। ତାର ଗୋଟେ ଇଚ୍ଛା, ସେ ଯେତେବେଳେ ପୁରୀ ଯିବ ଟିକେ ବିଚ୍ରେ ଖେଳିବ, ତ ତାର ଇଚ୍ଛା। ମୁଁ ଯେଉଁଟା ଡରୁଥିଲି ସେଟା ହେଲାନି, ଯାହା ହଉ ତାକୁ ଖେଳିବା ପାଇଁ ହେଇଗଲା। ସେ ତ ଦୌଡ଼ିଛି ଆଗରେ, ଆପଣମାନେ ଦେଖିପାରୁଥିବେ ତାର ଫାଷ୍ଟ ସେଠି ପହଞ୍ଚୁ ପହଞ୍ଚୁ ତାର କ୍ୟାମେଲ୍ ଉପରେ ନଜର ପଡ଼ିଯାଇଥିଲା, ତ ସେ ଆଗେ କ୍ୟାମେଲରେ ବସିବା ପାଇଁ ରେଡ଼ି ହେଉଛି। ମୋତେ ଡାକୁଥିଲେ ହଜବେଣ୍ଡ, ତୁ ବସ ବୋଲି, କାହିଁକିନା ମୁଁ କ୍ୟାମେଲ୍ ଉପରେ ବସିଲେ ମୋର ଟିକେ ମୁଣ୍ଡ ବିନ୍ଧେ। ସେଥିପାଇଁ ଆଲୋକ ଆଉ ପୁଅ ବସିଛନ୍ତି। ତାପରେ ହଜବେଣ୍ଡକୁ ବହୁତ ଫୋର୍ସ କଲା ପରେ ସିଏ ବି ବସିଛନ୍ତି, କାହିଁକିନା ମୁଁ ଟିକେ ବସିଲେ ଓଟୋ ଫୋଟୋ ଉପରେ ସେ ଯେଉଁ ଚାଲିଲେ, ସେ ମାନେ ଓଟୋ ଚାଲିଲେ ମୋ ମୁଣ୍ଡ ଟିକେ ବିନ୍ଧେ। ମୁଁ ଆଉ ମାନେ ଯେତେ ଥର ମୁଁ ଓଟୋରେ ବସିଛି, ତାପରେ ମୁଁ ଆଉ ମାନେ କିଛି ଏନ୍ଜୟ କରିପାରିନି, କିଛି ନାହିଁ, ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ। ତାପରେ ପ୍ରଭୁର ଏଠି ବାଲିରେ ଖେଳିବା ପାଇଁ ତାର ଗୋଟେ ସେଟ୍ ଆସିଗଲା। ଏଇ ସେଟ୍ ଆମ ଘରେ ଯାହା ହେଲେ ବି କମ୍ ସେ କମ୍ 5 6ଟା ନିହାତି ଥିବ, କାହିଁକିନା ସେ ଯେତେ ଥର ଯାଏ ସେତେ ଥର ଆଣିକି ଆସେ। ତାର ଖେଳିବା ଭିତରେ ଆମେ ଟିକେ ଫଟୋ ଭିଡ଼ିଓ ଉଠେଇଦେଲୁ। ଏପଟେ ସୋନାଲି ଝାଲ ମୁଢ଼ି ସେଠି ଯେଉଁ ବିଚ୍ରେ ବିକ୍ରି ହୁଏ ସେ ଆଣିଥିଲା, ମିଶିକି ସବୁ ଖାଇଲୁ ଟିକେ। ସବୁଠୁ ବେଶୀ ଖୁସି ଲାଗୁଛି ପ୍ରଭୁର ଖେଳ ଦେଖି, କାହିଁକିନା ସେଇ ଖେଳିବା ପାଇଁ ହିଁ ସେଠିକି ଯାଏ। ତାପରେ ଯେହେତୁ ବର୍ଷା ପାଗ ଥିଲା, ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଲା, ତ ସମୋସା ଟିକେ ସେଠୁ ପୁଣି ଆଣିଥିଲୁ ସମୋସା। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ବିଚ୍ରେ ଟିକେ ସେମାନେ ଯେଉଁ ସମୁଦ୍ର ପାଣି ଆଣି ଟିକେ ଛିଞ୍ଚି ହେଲେ। ଏବେ ତ ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆମେ ଏବେ ପଳେଇଯିବୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ତ ଆମେ ଏଠୁ ଏବେ ବାହାରି, ଆମେ ଏବେ ବିଚ୍ରୁ ବାହାରିକି ବଡ଼ଦାଣ୍ଡକୁ ପଳେଇ ଆସିଲୁଣି। ଏଠୁ ଜଗାର ମନ୍ଦିର ପୁରା ଦେଖାଯାଉଛି, ଆପଣମାନେ ନୋଟିସ୍ କରିପାରୁଥିବେ ସେ ପଛରେ ପ୍ରଭୁ। କ'ଣ କହିବି, ଯେତେ ଥର ଯାଉଛୁ ସେତେ ଥର ନୂଆ ନୂଆ ଅନୁଭୂତି ଆଣିକି ଆସୁଛୁ। ତାଙ୍କ ବିନା କିଛି ନୁହଁ, ଆମେ ନୁହେଁ, ତାଙ୍କ ବିନା କେହି ବି କିଛି ନୁହନ୍ତି। ଜୟ ଶ୍ରୀ ଜଗନ୍ନାଥ। ମନ୍ଦିର ଦେଖାଗଲାଣି। ତ ମନ୍ଦିର ଯେତେ ପାଖେ ପାଖେ ଆସୁଛି, ମନ କହିହେବନି ସେ। ଆମେ ଏବେ ଗାଡ଼ି ପାର୍କିଂ କରିକି ବ୍ୟାଟେରୀ ଗାଡ଼ିରେ ପଳେଇ ଆସିଲୁଣି। ଜଗା ସବୁବେଳେ ଏତିକି କୃପା କରିବୁ କି ତୋ ଡୋରି ଏମିତି ସବୁବେଳେ ଲାଗୁଥାଉ, ଆମେ ଏମିତି ସବୁବେଳେ ଯାଉଥାଉ। ବାସ୍ ତୋତେ ଏତିକି କହିବି, ତୋ ଦୁନିଆ, ତୋ ହାତ ତିଆରି ସଂସାରକୁ ତୁ ଜଗିକି ଥା, ଭଲରେ ସମସ୍ତଙ୍କୁ ରଖିଥା, ସମସ୍ତଙ୍କୁ ସୁସ୍ଥ ରଖିଥା, ସମସ୍ତଙ୍କର ମନ ଇଚ୍ଛା, ସେ ଯିଏ ଯାହା ଇଚ୍ଛା କରୁଛି ତାକୁ ଦେ, ସମସ୍ତଙ୍କର ଭଲ ଇଚ୍ଛା ହିଁ ଦେବୁ, ବାସ୍ ଖରାପ ଇଚ୍ଛା କାହାର ପୂରଣ କରିବୁନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।